ଭିଜିଲାନ୍ସ ଜାଲରେ ଏନ୍ଏସି ନିର୍ବାହୀ ଅଧିକାରୀ। ଗଞ୍ଜାମ ବେଲଗୁଣ୍ଠା ଏନ୍ଏସିର ଇଓ ବନମାଳୀ ଶତପଥୀ ଦରମା କରାଇଦେବା ପାଇଁ ନେଉଥିଲେ 25,000 ଟଙ୍କା ଲାଞ୍ଚ। ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। କବିସୂର୍ଯ୍ୟନଗରରେ ଥିବା ତାଙ୍କ ବାସଭବନରେ ବି ଚଢ଼ଉ ଜାରି ରହିଛି। ତ ଲାଞ୍ଚ ନେଉଥିବା ବେଳେ ବନମାଳୀ ଶତପଥୀ, କାର୍ଯ୍ୟନିର୍ବାହୀ ଅଧିକାରୀ ବେଲଗୁଣ୍ଠାର, ବର୍ତ୍ତମାନ ସମୟରେ ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। 25,000 ଟଙ୍କା ସେ ଲାଞ୍ଚ ନେଉଥିଲେ। ଦରମା କରାଇଦେବା ପାଇଁ ଜଣେ ଅଧିକାରୀଙ୍କର ବା ଜଣେ କର୍ମଚାରୀଙ୍କର ସେ ଲାଞ୍ଚ ନେଉଥିଲେ ଏବଂ ଏ ଲାଞ୍ଚ ନେବା ସମୟରେ କର୍ମଚାରୀ ଜଣଙ୍କ ଭିଜିଲାନ୍ସକୁ ଜଣାଇଥିଲେ ଏବଂ ଭିଜିଲାନ୍ସ ତାଙ୍କୁ ଧରିଛି ଲାଞ୍ଚ ନେଉଥିବା ସମୟରେ ହିଁ ଏବଂ ତାପରେ ତାଙ୍କର କବିସୂର୍ଯ୍ୟନଗରରେ ଥିବା ବାସଭବନରେ ଚଢ଼ାଉ ଜାରି ରହିଛି ଏବଂ ଭିଜିଲାନ୍ସ ବର୍ତ୍ତମାନ ବି ଖୋଲତାଡ଼ ଜାରି ରଖିଛି। ବନମାଳୀ ଶତପଥୀ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବାସଭବନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଏବଂ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଛି। ବେଲଗୁଣ୍ଠା ଏନ୍ଏସିର ଇଏ ହେଉଛନ୍ତି ନିର୍ବାହୀ ଅଧିକାରୀ। ରବୀନ୍ଦ୍ର ଗୌଡ଼ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ରବୀନ୍ଦ୍ର, ବର୍ତ୍ତମାନ ସମୟରେ ଆଉ କ'ଣ ସୂଚନା ମିଳୁଛି ଭିଜିଲାନ୍ସ ଚଢ଼ାଉକୁ ନେଇ? ଏବେ ବି ଭିଜିଲାନ୍ସ ଯାଞ୍ଚ କରୁଛି କି ବନମାଳୀ ଶତପଥୀଙ୍କ ବାସଭବନରେ?
ନା, ବର୍ତ୍ତମାନ ଯାହା ଖବର ମିଳିଛି, ବନମାଳୀ ଶତପଥୀଙ୍କୁ ଯୋଉ ବାଲିପଦର ବସଷ୍ଟାଣ୍ଡରେ ଯୋଉ 25,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ମାରି ବସିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଭିଜିଲାନ୍ସର ଟିମ୍ ବନମାଳୀକୁ ନେଇକି ବେଲଗୁଣ୍ଠା ଏନ୍ଏସି କାର୍ଯ୍ୟାଳୟକୁ ଆସିଥିଲେ। ତାପରେ ତାଙ୍କର ସରକାରୀ ବାସଭବନକୁ ଆସିଥିଲେ। ତାପରେ କବି ସୂର୍ଯ୍ୟନଗର ଯୋଉ ତାଙ୍କର ନିଜ ଘର ରହିଛି, ସେଇଠିକି ମଧ୍ୟ ଯାଇଥିଲେ। ଯାହା ଖବର ମିଳୁଛି ଯେ କିଛି ଆବଶ୍ୟକୀୟ ଯୋଉ କାଗଜପତ୍ର, ଏ ସଂକ୍ରାନ୍ତୀୟ କିଛି କାଗଜପତ୍ର ଯାହା ଭିଜିଲାନ୍ସ ଟିମ୍ ନେଇଥିବା ଜଣାପଡୁଛି। ଆଉ ଦ୍ୱିତୀୟ କଥା ହେଲା, ଯୋଉ ଦରମା କରେଇ ଦେବା ପାଇଁ ଯୋଉ ତଳ ସ୍ତରର କର୍ମଚାରୀଙ୍କ ଠାରୁ 25,000 ଟଙ୍କା ଲାଞ୍ଚ ନେଇଛନ୍ତି, ଏ କଥାଟିକୁ ଯୋଉ ଅଫିସ କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ନାପସନ୍ଦ କରିଛନ୍ତି। କାହିଁକି ନା ପୂଜା ଛୁଟି ପୂର୍ବରୁ ସମସ୍ତଙ୍କୁ ସରକାରୀ ସ୍ତରରେ ଦରମା ପ୍ରଦାନ କରାଯାଇଥିବା ବେଳେ ଯୋଉ ତଳ ସ୍ତରର କର୍ମଚାରୀ ରହିଛନ୍ତି, ସେମାନଙ୍କ ଦରମାକୁ ଅଟକାଇକି ରଖାଯାଇଥିଲା। କାହିଁକି ନା ସେ ଦରମାରୁ କିଛି ମୁନାଫା ନେବାର ଯୋଉ ଯୋଜନା ଥିଲା, ସେ ଯୋଜନାରେ ଯଦିଓ ବା ସଫଳତା।
କେତେ ଦିନ ଦରମାକୁ ଅଟକେଇ ରଖାଯାଇଥିଲା? କେତେ ମାସର ଦରମାକୁ ଅଟକାଇ ରଖାଯାଇଥିଲା?
ବର୍ଷକର ଅଧିକା ଦରମାକୁ ଅଟକେଇକି ରଖାଯାଇଥିଲା, ଯାହା ଶୁଣିବାକୁ ମିଳୁଛି। କାହିଁକି ନା ଯୋଉ ଲୋକ ଭିଜିଲାନ୍ସ ଧରେଇଛନ୍ତି, ସେ ଲୋକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ନାଁ ଗୋପନ ରଖୁଛି ଭିଜିଲାନ୍ସ ଟିମ୍। କାହିଁକି ନା ତାଙ୍କର ମଧ୍ୟ ଜୀବନ ପ୍ରତି ବିପଦ କଥା ରହୁଛି। କାହିଁକି ନା ଇଏ ଗୋଟେ ଟିମ୍ ୱାର୍କ ଚାଲିଥିଲା। କେବଳ ଯେ ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସର ଏ ଘଟଣାରେ ସମ୍ପୃକ୍ତ ସେୟା ନୁହଁ, କିନ୍ତୁ ସେ ବିଭାଗୀୟ ଯୋଉ ଅଧିକାର କାର୍ଯ୍ୟାଳୟରେ ଅନ୍ୟ ଯୋଉ କାର୍ଯ୍ୟ କରୁଥିବା ଅନ୍ୟ କର୍ମଚାରୀଙ୍କ ମଧ୍ୟ ଭିଜିଲାନ୍ସ ପଚରା ଉଚରା କରୁଛି। ଯୋଉ ଅଭିଯୋଗ ଇଏ 25,000 ଟଙ୍କା ଭିଜିଲାନ୍ସକୁ ଦେଇକି ଧରାଇଥିଲେ, ତାଙ୍କୁ ମଧ୍ୟ।
ରବୀନ୍ଦ୍ର, ଏଠି ତାହେଲେ କଥା କେବଳ ଲାଞ୍ଚର ନୁହେଁ, ଏଠି ଦୁର୍ନୀତି ବି ଚାଲିଥିଲା ଏବଂ ବର୍ଷରୁ ଅଧିକ ଧରି ଦରମାକୁ ତଳପଦସ୍ଥ ଅଧିକାରୀଙ୍କର ବା କର୍ମଚାରୀମାନଙ୍କର ଅଟକାଇ ରଖାଯାଇଥିଲା। ଏଥିରେ ବନମାଳୀ ଶତପଥୀଙ୍କର ମଧ୍ୟ ହାତ ଥିବା ଭିଜିଲାନ୍ସ ବର୍ତ୍ତମାନ ସନ୍ଦେହ କରୁଛି ଏବଂ ଅନ୍ୟ ଅଧିକାରୀମାନଙ୍କର ମଧ୍ୟ ହାତ ଥାଇପାରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ, ରବୀନ୍ଦ୍ର।